ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟକ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ।
ଏଠି ଅର୍ଜୁନ ଗୁରୁଙ୍କ ପାଦ ତଳେ ନମସ୍କାର କରି ବାହାରିଲେ, ଯାଇ ପଞ୍ଚାଳ କଟକ ସିଂହଦ୍ୱାର ନିକଟରେ ପହଞ୍ଚି।
ବାସ୍। ହଁ। ଜୟ ପଞ୍ଚାଳ କଟକ ମହାରାଜାଙ୍କର। କଣ କେହି ଦିଶୁନାହାନ୍ତି? କାଇଁ ମତେ କଣ ଦିଶୁନି?
ତତେ ଦିଶୁନି, ତମେ କିଏ ସେ?
ମୁଁ ଜଣେ ଆଗନ୍ତୁକ ଯୁବକ, ଆସିଲି ହସ୍ତିନାରୁ।
କୋଉଠୁ ଆସିଲ? ତମ ନାଁ?
ମୋ ନାଁ ହେଲା ତୃତୀୟ ପାଣ୍ଡବ ଗାଣ୍ଡିବ ଧାରୀ ବୀରବର ଅର୍ଜୁନ।
ଏମିତି ହଲୁଛୁ କାହିଁକି?
ଷ୍ଟାଇଲ ମେକଅପ୍ କରୁଛି।
କିଛି ଜମା ଦରକାର ନାହିଁ।
କାହିଁକି?
କାହିଁକି ନା ସଂସ୍କୃତି, ସମାଜ, ସଭ୍ୟତା ୟାକୁ ଆଗେ ବୁଝିବା କଥା।
ହଁ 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 ହଁ, ଦେଖିବା।
ତୃତୀୟ ପାଣ୍ଡବ ଅର୍ଜୁନ ହସ୍ତିନାର ଜଣେ ରାଜକୁମାର, ତୋରି ଭଳି ଏମିତି ପାମ୍ପଡ଼ ବିକିଲା ଭଳିଆ ହଉଥିଲା ହଲର ଚଲର।
ହଁ ହଁ, ଅର୍ଜୁନ, ମୁଁ ଯାଉଛି ପାମ୍ପଡ଼ ବିକୁଛି।
ଶୁଣୁ କିରେ, ଯେମିତି ଶୁଣୁ, ଯେମିତି ହବା କଥା ସେମିତି ହେଇଯା।
ହଁ, ପାଲା ଖରାପ କରିଦଉଛି। ଆଜ୍ଞା।
କାହିଁକି ନା ଭଦ୍ରତାର ସହିତ ଯେତେବେଳେ ଜଣେଇଦେଲେ, କହିଲେ ଦୂତ, ମୁଁ ହସ୍ତିନାରୁ ଆସିଛି, ତୃତୀୟ ପାଣ୍ଡବ ଅର୍ଜୁନ, ତମ ରାଜାଙ୍କ ସାକ୍ଷାତ ନିମିତ୍ତ।
କାହିଁକି? ଆଜ୍ଞା। ହଁ, ବାସ୍। ହଁ, ଠିକ ଅଛି
ଦୂତ ଜଣେଇଦେଲା, ମଣିମା, ଜଣେ ଆଗନ୍ତୁକ ଯୁବକ ଆସିଛନ୍ତି ଆପଣଙ୍କୁ ସାକ୍ଷାତ କରିବେ।
ଆଜ୍ଞା।
ଠିକ ଅଛି, ତାଙ୍କୁ ସସମ୍ମାନେ ଆଣ।
ହଉ ଆଜ୍ଞା, ଆଣ।
ଯେତେବେଳେ ଅର୍ଜୁନକୁ ନେଇଛନ୍ତି, ଅର୍ଜୁନ ଯାଇ ପହଞ୍ଚିଲେ।
ବେଶ।
ଅର୍ଜୁନ ପହଞ୍ଚିଲା ପରେ ଦେଖିଲେ ବସିଛନ୍ତି ରାଜା ପଞ୍ଚାଳ କଟକର ସମ୍ରାଟ ଦ୍ରୁପଦ ସିଂହାସନରେ।
ହଁ,
ସେଇଠି ନମସ୍କାରଟି ଜଣେଇଦେଲେ, କହିଲେ ଗୁରୁଦେବ ପ୍ରଣାମ।
ବସିଛନ୍ତି। ପ୍ରଣାମ
କାହିଁକି ନମସ୍କାର କଲେ? ଇଏ ତ ଗୁରୁଙ୍କର ଶତ୍ରୁ, ବାନ୍ଧିବାକୁ ଯାଇଛନ୍ତି।
ଆଜ୍ଞା।
ଇଏ ଚିନ୍ତା କଲେ, ଇଏ ସିନା ଗୁରୁଙ୍କର ଶତ୍ରୁ, ମୋର ତ ଶତ୍ରୁ ନୁହଁ, ସମ୍ମାନରେ ଅବହେଳା କରିବି କାହିଁକି?
କଣ? ବେଶ। ନାଇଁ ନାଇଁ, କାହିଁ ଅବହେଳା କରିବେ?
ନମସ୍କାରଟି ଜଣେଇଲେ।
ହଁ,
ମାଲୋ, କାହିଁକି ନମସ୍କାର କରାଯାଏ?
କାହିଁକି?
ଆଦି ସଂସ୍କୃତିର ମଣିଷ ଆମେ ଏତେ ଛୋଟ ହେଲେଣି, ସଂସ୍କୃତି କି ବୁଝିନେ, ସଭ୍ୟତାକୁ ବୁଝିନେ, ପରମ୍ପରା ଛାଡ଼ିଲେ, ଅତୀତ ଇତିହାସକୁ ଭୁଲିଲେ।
ହଁ, ନା। ହଁ,
କିନ୍ତୁ ସେଦିନ ଅର୍ଜୁନ ନମସ୍କାର କରି ଗୁରୁଦେବ ପ୍ରଣାମ ପ୍ରଣାମ କରି ସାରି ବୋଲେ, ଗାଣ୍ଡିବ ଧନୁକୁ ଟଙ୍କା ସେ ବୀର ବୋଲେ, ଆଜି ମନ ଭେଦି ଶର ନିକ୍ଷେପ, ହଉ ମନ ଭେଦି ଶର ନିକ୍ଷେପ, ବାନ୍ଧିଲା ଅର୍ଜୁନ, ବାନ୍ଧିଲା।
ପ୍ରଣାମ। ବେଶ
ଆଉ କାଳ ବିଳମ୍ବ ନ କରି ଅର୍ଜୁନ ମନ ଭେଦି ଶର ପଠାଇ ଦ୍ରୁପଦ ରାଜାକୁ ବାନ୍ଧିଲେ।
ବେଶ। ହଁ, ଦେଖା, ହାତ ଦେଖା, ଦେଖା। ଆସେ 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 ଆସେ।
ଇଏ କଣ ଜେସି ଭିଡ଼ିଲା ଭଳିଆ ଭିଡି ଭିଡି ତାକୁ ନଉଛୁ?
ପଛୁ ପଛୁ ଘୁଚୁଛନ୍ତି, ପଛୁ ଘୁଚୁଛନ୍ତି। ଆସ।
ଶୁଣୁ, ଶାଳୀନତା ଅଭାବ ହଉଛି।
ହଁ, ଅଭାବ ମୋର କଣ ହେଲା?
ତୃତୀୟ ପାଣ୍ଡବ ଅର୍ଜୁନ ଗୁରୁ ଦ୍ରୋଣଙ୍କୁ ସେଦିନ ଜବରଦସ୍ତ ବାନ୍ଧି ନାହାନ୍ତି, ହାତ ଯୋଡ଼ି ଦେଲେ, କହିଲେ ହେ ଗୁରୁଜୀ, ଗୁରୁଙ୍କ ପାଖରେ ଶପଥ କରି ଆସିଛି, ପାଦ ଛୁଇଁ ନିୟମ କରି ଆସିଛି, ଆପଣଙ୍କୁ ଯଦି ବାନ୍ଧି ନ ନେବି ଗୁରୁଙ୍କୁ ଦକ୍ଷିଣା ଦେଇପାରିବିନି, ଜଗତରେ ନିଚ ହେଇଯିବ।
ହଁ, ବେଶ। ହଁ, ଆଉ ହଁ, ଓହୋ,
ଆପଣ କଲ୍ୟାଣ କଲେ ମୁଁ ବାନ୍ଧିବି, ନ କଲେ ହେଇପାରିବନି। ଏ ତ ପୁରାଣର ଦୃଷ୍ଟିଭଙ୍ଗୀ, ନାଟକ ଛତା ଦୃଷ୍ଟିରେ ଏ ତ ପାଠ କରିବା ପାଇଁ ଏମିତି ଭିନ୍ନ ମତ କରାଯାଏ, କିନ୍ତୁ ବାସ୍ତବତା ସେଠି ନଥାଏ।
ଆଜ୍ଞା। ହଁ ହଁ ଆଜ୍ଞା। ନାଇଁ।
ଅର୍ଜୁନ ଭକ୍ତି ଭରେ ବାନ୍ଧିଛନ୍ତି, ହାତ ବଢେଇ ଦେଲେ। ଦ୍ରୁପଦ କହିଲେ ବା, ଗୁରୁ ଦକ୍ଷିଣା ଦେବାକୁ ଜଣେ ଯଦି ପିଲା ହାତ ଯୋଡ଼ି ମାଗୁଛି, ଗୁରୁଜୀ ଆପଣଙ୍କୁ ବାନ୍ଧିଲେ ଗୁରୁ ଦକ୍ଷିଣା ଦେବି।
ହଁ, ବେଶ। ହଁ,
କହିଲେ ଆଜି ମରିବି ନହେଲେ କାଲି ମରିଥାନ୍ତି, ସେଥିରେ କଣ ଅଛି?
ମରିଥାନ୍ତି ଆଉ କିଛି ନାହିଁ।
ଯଦି ଜନହିତକର କାର୍ଯ୍ୟ କିଛି କରିବି, ଏ ସୃଷ୍ଟି ମନେ ରଖିବ।
ହଁ ହଁ ହଁ,
ସେଇଠି କହିଲେ ଆପଣ ମାନଙ୍କର ବିପ୍ଳବୀ କବି ରବି ସିଂ କହିଲେ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିଲେ ଚଳିବ କି? ଇଏ ତ ଭିତି ପରାୟ ପିଞ୍ଜରା ହାଡ଼ ଜଳାଇ ନଦେଲେ। କହିଲେ ଆମେ କେତେ ଜଣ ଜୀବନକୁ ଯଦି ପାଣି ଛଡା ନ କରିବା, ସଂସ୍କୃତି କଣ ବଞ୍ଚିବ?
ବଞ୍ଚିବନି, ବଞ୍ଚିବନି।
ସଭ୍ୟତା କଣ ବଞ୍ଚିବ? ଦଧୀଚି ଋଷି ସେଦିନ ଯଦି ସମାଧି ନେଇ ନଥାନ୍ତେ, କଣ ଦେବତା ମାନଙ୍କର ଦୁଃଖ ହରଣ ହେଇଥାନ୍ତା?
ନା।
ଯଦି ସିଏ ଦେବତା ମାନଙ୍କ ପାଇଁ ନିଜେ ସମାଧି ନେଲେ, ଆଜି ଏ ପିଲା ପାଇଁ ମୁଁ ମରିଗଲେ କଣ ହଉଛି?
ଆଜ୍ଞା। କଣ ହଉଛି?
କହିଲେ ବାପା ବାନ୍ଧ।
ବାନ୍ଧ।
ହାତ ବାନ୍ଧି ଯେତେବେଳେ ଟାଣି ଟାଣି ନଉଛନ୍ତି, ଅର୍ଜୁନ ଆଗକୁ ପାଦେ ଗଲା ବେଳେ ପଛକୁ ଟିକେ ଚାହୁଁଛନ୍ତି।
ବାସ୍। ହଁ ହଁ,
କହିଲେ ପ୍ରଭୁ କଲ୍ୟାଣ କରନ୍ତୁ, ଅଭିଶାପ ଦେବେନି, ନଷ୍ଟ ହେଇଯିବ ସଂସ୍କୃତି, ଭୁଲ କରିବାକୁ ଇଚ୍ଛା ନାହିଁ, ଗୁରୁଙ୍କୁ ଦକ୍ଷିଣା ଦେବି।
ବାସ୍। ହଁ, ଦେବି ଆଉ।
ଗୁରୁଙ୍କ ପାଖରେ ମାଲୋ ପହଞ୍ଚିଲା ବେଳକୁ ରଜନୀ ଦୀର୍ଘ ହେଇସାରିଲାଣି, ଗୁରୁ ଶୋଇଛନ୍ତି, ଗୁରୁଙ୍କୁ ଉଠେଇଲେ ପାପ ହବ।
ହଁ ଆଜ୍ଞା। ହଁ, ପାପ ହବ।
ଶାସ୍ତ୍ର କହନ୍ତି, କହିଲେ 7 ଜଣଙ୍କୁ ଉଠେଇବ ନାହିଁ।
କଣ?
ସେ 7 ଜଣ କିଏ ସେ?
କିଏ ସେ? କିଏ ସେ? କିଏ ସେ?
କହିଲେ ଅହି ନୃପଞ୍ଚ ଶାର୍ଦୂଳ କ୍ରୀଟିଞ୍ଚ ବାଳକମ ତଥା ପରସ୍ୱନ ଚ ଗୁରୁ ଚ ସପ୍ତ ସୁପ୍ତାନମ ପ୍ରବୋଧୟେ। ଅହି ସାପ, ସାପ ଶୋଇଛି, ତାକୁ ଉଠେଇବେନି।
ଅହି ଆଜ୍ଞା। ଉଠେଇଲେ ସେ କାମୁଡ଼ି ଦବ।
କାହିଁକି ସାପକୁ ଉଠେଇବେ? ସେ କାହିଁକି କାମୁଡ଼ିବ?
ଆଜ୍ଞା।
ନୃପ, ମାଲୋ ରାଜା ଶୋଇଛନ୍ତି, ତାଙ୍କୁ ଉଠେଇବେନି।
ନୃପ।
ରାଜା ଗୋଜା ତାଙ୍କ ବିଚାର ଆଖି ବୁଜା, କଣ ଗୋଟେ ଦଣ୍ଡ ବିଧାନ କରିଦେବେ।
ଆଖି ବୁଜ। ଆଜ୍ଞା।
ରାଜା ଶୋଇଥିଲେ ଉଠେଇବେନି।
ଉଠେଇବେନି।
ଶାର୍ଦୁଳ, ବାଘ, ବାଘ ଶୋଇଛି, ତାକୁ ଉଠେଇବେନି।
ଶାର୍ଦୁଳ। ହଁ। ଯଦି ଉଠେଇବ ଗୋଡିଟିଏ ଫିଙ୍ଗିବ ଆଉ ଉଠେଇଦବ ତାକୁ।
ଗୋଡି ଫିଙ୍ଗିବ,
ମାନେ ତାକୁ ହିଟ୍ କରାଇଲେ ସେ ତମକୁ ଟାଉ କରିବ ଯେମିତି।
ଲାଭ କଣ ହବ?
ନାଇଁ, ଠିକ ଭୁଲ।
ବାଘକୁ ଉଠେଇବେନି।
ନାଇଁ, ଉଠେଇବେନି।
କ୍ରିଟିଂ, ଦନ୍ତାବାରା, ଦନ୍ତାବାରା ଶୋଇଛି, ତାକୁ ଉଠେଇବେନି, ଆଘାତ କରିବ।
ଗ୍ରିଟିଂ କଣ? ଆଜ୍ଞା। ଉଠେଇବେନି, ଚିପି ଦବ। ଆଜ୍ଞା।
ପର ଶ୍ୱାନ, ପରର କୁକୁରକୁ ଉଠେଇବେନି, କାମୁଡ଼ିବ, କାମୁଡ଼ି ଦବ।
ପରସନ। ନାଇଁ, ତାକୁ ଉଠେଇବ କାହିଁ? ସେ ଚୋବେଇବ କାହିଁ? ଇଞ୍ଜେକ୍ସନ ନବୁ କାହିଁକି? ଆଜ୍ଞା।
ବାଳକ, ଟିକି ପିଲା ଶୋଇଛି, ତାକୁ ଉଠେଇବେନି, ତାକୁ ବୁଝେଇ ହବନି, ସେ କାନ୍ଦିବ, ତେଣୁ କାହିଁ ତାକୁ ଉଠେଇବେ?
ଆଜ୍ଞା। ହଁ। ଉଠେଇଲେ ହଗିଦବ, ନହେଲେ ମୁତିଦବ। ହଁ। ବୁଝେଇ ହବନି। ଆଜ୍ଞା ଆଜ୍ଞା। ଉଠେଇବନି।
ଗୁରୁ, ଗୁରୁ ଶୋଇଥିଲେ ତାଙ୍କୁ ଉଠେଇବେନି,
ଗୁରୁ। ଉଠେଇବନି, ଚୋବେଇ ଦେବେ।
ପାପ ହବ।
ଏ ଗୁରୁ କଣ ଚୋବେଇବେ?
ହଁ, ଭୁଲ ହେଇଗଲା।
ଗୁରୁଙ୍କୁ ଉଠେଇଲେ ପାପ ହବ।
ଆଜ୍ଞା।
ଇଏ 7 ଜଣଙ୍କୁ ସିନା ଉଠେଇବେନି, ଆଉ 7 ଜଣ ଶୋଇଲେ ଉଠେଇଦେବେ।
ଆଜ୍ଞା। ସେ କିଏ? ସେ କିଏ? ସେ
କହିଲେ ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ ଭୟ କାତର ଭାଣ୍ଡାରୀ ପ୍ରତିହାରୀ ଚ ସପ୍ତ ସୁପ୍ତାନ ପ୍ରବୋଧୟେ। ବିଦ୍ୟାର୍ଥୀ, ପାଠ ପଢୁଆ ପିଲାଟିଏ ପାଠ ପଢୁ ପଢୁ ଶୋଇପଡିଛି, ତାକୁ ଉଠେଇଦବ, ବାପା ଉଠେ, ରାତି ପାଇଲେ ପରୀକ୍ଷାକୁ ଯିବୁ, ଦି ଅକ୍ଷର ପଢେ, ସେଥିରେ ମା ଦୋଷ ନାହିଁ, ସେଥିରେ ପୁଣ୍ୟ ହବ।
ବିଦ୍ୟାର୍ଥୀ। ଆଜ୍ଞା। ହଁ। ଆରେ ଶୋଇଛୁ କଣ? ଉଠେ ଉଠେ ଉଠେ।
ସେବକ, ସେବାକାରୀ, ସେବକ ଯଦି ଶୋଇଛି ତାକୁ ଉଠେଇଲେ ଦୋଷ ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ, ଦୋଷ ନାହିଁ।
ଶାଶୁ ଯଦି ଦରକାର କିଛି ପଡିଲା ବୋହୂ ଶୋଇଛି, ତାକୁ ଉଠେଇଲେ ଦୋଷ ନାହିଁ।
ହଁ। ନାଇଁ।
କିନ୍ତୁ ମା ଆଜିକାଲି ବୋହୂଙ୍କୁ ଉଠେଇବନି, ଆଉ ଢିଢା ମାରିଦେବେ, ଦାନ୍ତ ଭାଙ୍ଗିଦେବେ।
କାହିଁକି?
ତେଣୁ ସେ ଭୁଲ କରିବନି।
ସେବା କରିବ ବୋଲି ଉଠେଇବ। ନାଇଁ।
ସେବାକାରୀ ହଉ ପଛେ ତାକୁ କାହିଁ ହାତ ମାରିବ?
ଓହୋ, ଉଠେଇବନି ଆଉ।
ଆରେ ବାପା, ବିରିଡି ବସାରେ ହାତ ମାରିବା ଯାହା, ବୋହୂକୁ ଉଠେଇବା ସେୟା।
ହଁ। ସେଇଆ ଆଉ, ହଁ।
ସେବକକୁ ଉଠେଇବେ ଦୋଷ ନାହିଁ।
ଆଜ୍ଞା।
ବିଦ୍ୟାର୍ଥୀ ସେବକ ପାନ୍ଥ, ବାଟରେ ବାଟୋଇ ଯାଉଛି, ଯାଉ ଯାଉ ଖରାକୁ ଭୟ କରି ଗଛ ଛାଇରେ ଶୋଇଛି, ତାକୁ ଉଠେଇବେ।
ପାନ୍ଥ। ହଁ। ଆଜ୍ଞା। ହଁ।
କହେ ବାପା ସନ୍ଧ୍ୟା ହେଇ ଆସିଲାଣି, ଉଠେ, ତୋ ବାଟରେ ତୁ ଯା, ସନ୍ଧ୍ୟା ହେଇଯିବ, ସେଥିରେ ଦୋଷ ନାହିଁ।
ଏଇ ପଳାରେ, ପଳା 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 ପଳା। ହଁ। ଦୋଷ ନାହିଁ।
କ୍ଷୁଧାର୍ଥୀ, ଭୋକରେ ଜଣେ ଶୋଇଛି, ତାକୁ ଖାଇବାକୁ ମୁଠିଏ ଦବ, ଉଠେଇବ, ସେଥିରେ ପୁଣ୍ୟ ଅଛି।
ସିଦ୍ଧାର୍ଥୀ। ଆଜ୍ଞା। ଆଜ୍ଞା।
ଭୟ କାତରା, ଭୟରେ ଜଣେ ଶୋଇଛି, ତାକୁ ଉଠେଇବ, ଦମ୍ଭ ଦବ, ଧୈର୍ଯ୍ୟ ଦବ, ସାହସ ଦବ।
ଭୟ କାତରା। ହଁ। ହଁ। ଆରେ ଡରୁଛୁ କିରେ?
କି ସୁନ୍ଦର ତାକୁ ଆଶ୍ୱାସନା ଦଉଛୁ,
ତାକୁ ଦମ୍ଭ ଦଉଛି ପରା, ଭୟରେ ଶୋଇ ପଡିଛି।
ଶିଳରେ କଚିଲା ଭଳିଆ କରୁଛି ଆଉ କଣ। ସେଇଠି ଭୟ କାତରାକୁ ଦମ୍ଭ ଦେବେ।
ଭୟ ସେ। ହଁ, ଦମ୍ଭ ଦେବେ, ଦୋଷ ନାହିଁ।
ଭାଣ୍ଡାରୀ, ଭାଣ୍ଡାରୀକୁ ଉଠେଇଦେବେ।
ଭାଣ୍ଡାରୀ। ଉଠେଇଲେ ସେ ଚାଞ୍ଚିବ ଆଉ କଣ?
କିଏ?
ଭାଣ୍ଡାରୀକୁ ଉଠେଇଦବ, ସେ ଉଠେଇଲେ ଚାଞ୍ଚିବ।
ଆରେ ଭାଣ୍ଡାରୀ ସିଏ ନୁହଁ।
ଭଣ୍ଡାର ରକ୍ଷକ ଯିଏ ଭାଣ୍ଡାରୀ,
ସେ ଦି ସେକ୍ସନ ଆଜ୍ଞା, ଆପଣ ଜାଣିନାହାନ୍ତି। ଭଣ୍ଡାରୀ ଭାଣ୍ଡାରୀ ଦି ସେକ୍ସନ।
କିଏ ଜାଣିଲା ସଂସ୍କୃତରେ ତୋର?
ନା, କଣ ଜାଣିନ?
ସେକ୍ସନ।
ସଦାବେଳେ ତ ତମେ ଖାଲି ପାଠ ପଢାରେ ମାତିଲ।
ହଁ ହଁ, କିଏ ସେ? ସିଏ ଭଣ୍ଡାରୀ।
ଭଣ୍ଡାରୀ, ଭଣ୍ଡାରୀ ଯିଏ ଗାଁ ଗହଳିରେ ଜାକିକି ଯାଉଛି। ହଁ, ସାନ୍ତେ ଇଏ ହେଲେ ଭଣ୍ଡାରୀ।
ମୁଠି ମୁଠି
ଭାଣ୍ଡାରୀ
ଭାଣ୍ଡାରୀ ଯିଏ ବଡ ବଡ କରିଛନ୍ତି ସେଲୁନ, ବଡ ବଡ କାଚ ଲଗେଇଛନ୍ତି, କଣ ଗୋଟେ ରଖିଛନ୍ତି, ହଲେ ହେଲେ ବାହାର କରିଦଉଛନ୍ତି, ମାରି ଦଉଛନ୍ତି।
ସେଲୁନ। ହୁଁ।
ନଣ୍ଡା ହେଲା ଆଠଣା, ଦାଢି ମାଇଲେ ମାଗଣା।
ଏ ମାଗଣା।
ଦାଢି ନିଶ ରାମ୍ପିବାକୁ 70 ଟଙ୍କା କହିଲା ମାଗେଣା।
ତାଙ୍କ ଗାଁରେ ହଉଥିବ।
ହଁ, ସବୁ ସେଇ ଭଣ୍ଡାରୀ।
ସିଏ ଭାଣ୍ଡାରୀ।
ଭାଣ୍ଡାରୀ ଭଣ୍ଡାର ରକ୍ଷକ ଯିଏ, ଦରକାର ପଡ଼ିଲା ତାଙ୍କୁ ମାଗିଲେ ଦୋଷ ନାହିଁ।
ଓହୋ ହୋ ହୋ। ଆଜ୍ଞା। ଭାଣ୍ଡାରୀ।
ପ୍ରତିହାରୀ, ଜଗୁଆଳି, ନାଇଟ୍ ୱାଚର, ଗେଟ୍ କିପର ଶୋଇପଡ଼ିଛି, ହେ ପୁଅ ଚୋର ନେଇଯିବ, ଘୁମଉଛୁ କାହିଁକି, ଉଠେ।
ପ୍ରତିହାରୀ କିଏ? ଆଜ୍ଞା। ହଁ ହଁ। ଏଇ ଉଠେ ଉଠେ।
ଉଠିଲେ ସେଥିରେ ଦୋଷ ନାହିଁ।
ଆଜ୍ଞା।
ଏଠି ଗୁରୁ ଶୋଇଛନ୍ତି, ଅର୍ଜୁନ ଯେତେବେଳେ ଦେଖିଲେ କହିଲେ ଗୁରୁଙ୍କୁ ଉଠେଇବିନି, ପାପ, ଗୁରୁଙ୍କ ପାଖରେ ଛାଡ଼ି ଦେଇ ପଳେଇଲେ।
ହଁ। ଆଜ୍ଞା। ହଁ।
କିନ୍ତୁ ରାତିଟା ଯେତେବେଳେ ପାଇ ଆସୁଛି, ଗୁରୁଙ୍କ ପାଖକୁ ଆସୁଛନ୍ତି ଦୁଃସା ଆଉ ଦୁର୍ଯ୍ୟୋଧନ ଉଭୟ ଭାଇ ଯେତେବେଳେ ଆସୁଛନ୍ତି, ଦେଖିଦେଲେ, କହିଲେ ଗୁରୁଙ୍କ ପାଖରେ ଇଏ କିଏ ଗୋଟେ ବସିଛି, ଏଇ ସେଇ ରାଜା କି?
ହଁ। ହଁ। ଆଜ୍ଞା। ହଁ। ହଁ। କିଏ ଘୁମଉଛି କିରେ? ବୋଧେ ଆଉ।
କହିଲେ ଦୁଃସାରେ,
ଏ ନନା,
କହିଲେ ଘୋଡ଼ା ଚାବୁକଟା ଦେଲେ।
ଏଇ ନିଅ।
ଘୋଡ଼ା ଚାବୁକଟା ଯେମିତି ହାତରେ ପଡ଼ିଲା, ଦେଖନ୍ତୁ ଆଖି ଦେଖେ, କାନ ଶୁଣେ, କିନ୍ତୁ କାନ କହିବନି କି ଆଖି କହିବନି।
ହଁ। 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 ଆଜ୍ଞା। ନାଇଁ, କହିବନି।
ଆପଣ ପାଲା ଦେଖି ଆସିଛନ୍ତି, ଆଖି ଦେଖିଲା, କାନ ଶୁଣିଲା।
ହଁ। ହଁ। ଆଜ୍ଞା।
ସକାଳୁ ଯଦି କିଏ ସେ ପୋଖରୀ ତଟରେ ପଚାରିବ କାଲି ପାଲା ଦେଖିବାକୁ ଯାଇଥିଲୁ ନା? ହଁ। କଣ ହେଲା? ହଁ, କିଛି ନୁହଁ।
କିଛି ନାହିଁ।
ଆଖି କିଛି କହିଲାନି, କାନ କିଛି କହିଲାନି, ଯିଏ ଦେଖିଛି କହିଲାନି, ଯିଏ ଶୁଣିଛି କହିଲାନି।
ନାଇଁ। ହଁ।
ଟାଉଟର ପାଟି ତ କହିଦେଲାଣି ଆଗୁଆ କିଛି।
କହିଦବ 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 ତ।
ପାଟି ତୁ ଦେଖିଛୁ, ତୁ ଶୁଣିଛୁ।
ନାଇଁ।
ସେମିତି ଜଣେ ବାନ୍ଧିଲା, ଜଣେ କହିଲା, ଯିଏ ବାନ୍ଧିଲା ବାଡ଼େଇନି, ଯିଏ କହିଲା ବାଡ଼େଇନି, ଯିଏ କିଛି କରିନି, ଘୋଡ଼ା ଚାବୁକ ଧରିଲା ଆଉ କହିଲେ ପ୍ରହାରିଲା ମାନ ଗୋବିନ୍ଦ, ଆଜି ପ୍ରହାରିଲା ମାନ ଗୋବିନ୍ଦ, ସେ ଘୋଡ଼ା ଚାବୁକ ଇଏ ମରିଗଲି ମରିଗଲି, ଏଠି ମରିଗଲି ମରିଗଲି, ଦ୍ରୁପଦ ରଡ଼ି ଛାଡ଼ଇ ସେ ଦରଡ଼ି ଛାଡ଼ଇ।
ହଁ। ହଁ। ନାଇଁ। ନାଇଁ। ହଁ। ହଁ। ଗୋବିନ୍ଦ ଗୋବିନ୍ଦ ଗଲି ମରିଗଲି।
ବୋଲ ମରିଗଲ।
ଥରେ ହଁ ଫଟୋ ଖରାରେ ବାନ୍ଧିବାକୁ ଗୁରୁଙ୍କ ଖରାରେ କିଏ ବାନ୍ଧିଲା?
ଖୁଣ୍ଟ ଉପରେ ଯାଉଛି। ଓ ବାବା, କାଳୁପଡା ଯାଇକି ଏଇଟା ଖର୍ଚ୍ଚ କରିଥିଲା।
ବସ ବସ ବସ।
ଗୋଟେ ବିଲୁଆ ଭଳିଆ ଆଣ୍ଟା କରିଛି କାହିଁକି?
ମାଡ଼।
ମରିଗଲି ମରିଗଲି, ଦ୍ରୁପଦ ରାଜା ଯେତେବେଳେ ରଡ଼ି କଲେ, ଗୁରୁଙ୍କ ନିଦ ଭାଗିଗଲା।
ଏ
ଗୁରୁ ଦେଖିଲେ ନିର୍ମମ ଭାବରେ ଘୋଡ଼ା ଚାବୁକରେ ବାଡଉଛି। କହିଲେ, ଦୁଃସା, ଏ ଦୁର୍ଯ୍ୟୋଧନ ତମେ କାହିଁ ବାଡଉଛ? ଯା ଏଠୁ।
ଡେସ୍ କରୁଛୁ
ସିନା ଦୁର୍ଯ୍ୟୋଧନ ଯାଇଛି। ସେଇଠି ଦ୍ରୁପଦ ରାଜାଙ୍କୁ ଡାକିଲେ। ଗୁରୁ ଦ୍ରୋଣ କହିଲେ, ମୈତ୍ରେ,
ମୈତ୍ର ବୋଲ।
ଏମିତି କଣ ହଉଛ?
ପୋଡ଼ ହେଇଯାଉ।
ପଡାଲ ମୋର ପଡାଲ।
ମୈତ୍ରେ,
ମୈତ୍ର, ଆପଣ ଶିଷ୍ୟ ଦ୍ୱାରା ବାନ୍ଧି ଆଣି ଆପଣଙ୍କ ପାଖକୁ ମତେ ବାଡ଼େଇ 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 ବେଣ୍ଡ କରିସାରିଲେଣି ମୈତ୍ର।
ତମେ ଦିନେ ଧନ ବଳରେ ବଳିଆନ ହୋଇ, ବାହୁ ବଳରେ ବଳିଆନ ହୋଇ ମୈତ୍ରକୁ ମୈତ୍ର ଚିହ୍ନି ପାରିଲନି।
ହଁ। ନା।
ମନେ ରଖ, ଜଗତରେ ଧନ ବଳଟା ବଡ ନୁହଁ, ବାହୁ ବଳଟା ବଡ ନୁହଁ, ବିଦ୍ୟା ବଳରେ ବାନ୍ଧି ଆଣି ମୋ ପାଖରେ ତମକୁ ବାଡଉଛି।
ହଁ। ନାଇଁ। ନାଇଁ। ହଁ। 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 ହଁ।
ଜଣେ ଛାତ୍ର ବାଡେଇଛି, ସମ୍ଭାଳି ପାରୁନ, ଏମିତି 105 ଛାତ୍ର।
ହଁ।
ହଁ, 100 ଛାତ୍ର ପୁଣି ଅଛନ୍ତି।
ଏମିତି କଣ ହଉଛି? କହିଲେ, ମନେ ରଖି ମୈତ୍ର ହେ ନିଜ ପୁରେ,
ନିଜ ପୁରେ ଯିବ, ନିଜ ପୁରେ ଯିବ, ତୁମେ ନିଜ ପୁରେ ଯିବ,
ଆଜି ମନେ ରଖି ମୈତ୍ର ହେ ନିଜ,
ନିଜ ପୁରେ ଯିବ, ନିଜ ପୁରେ ଯିବ, ତୁମେ ନିଜ ପୁରେ ଯିବ।
ଯେତେବେଳେ ଗଳା ଧକ୍କା ଦେଇଥିଲ ଧ୍ରୁବ,
ଦେଇଥିଲ ଧ୍ରୁବ।
ଗଳା ଧକ୍କା କଥା ମନେ ପକେଇ ମୈତ୍ର ତମେ ପଳା, ଏଠି ରହିଲେ ମରିଯିବ।
ହଁ। ପଳା ପଳା ଏଠୁ। ହଁ, ପଳା।
ଦ୍ରୁପଦ ରାଜା ଦୌଡ଼ି ଦୌଡ଼ି ଯାଇ ରାଜ୍ୟରେ ପହଞ୍ଚିଲେ।
ଇଆଡ଼େ।
ସିଆଡେ କୁଆଡେ ଯାଉଛି?
କ୍ୟାମେରାରେ
ହେ, ବାଡେଇ ଦେଲେ ବୋଉ, ପଳେଇବି ଘରକୁ।
I am going to the house.
କେତେ ଇଂଲିଶ ଶିଖିଛି ସେ ଘାଡ଼ିକ, କେତେ ବର୍ଷ ହେଲା ଘଷିଲୁଣି?
ପାଲା ଶିଖିଲା ଦିନୁ।
ପିଲାଦିନୁ ପାଲାକୁ ଆସିଲାଠୁ ଶିଖିଛି।
ହଁ।
ଦୌଡ଼ି ଦୌଡ଼ି ଯାଇ ରାଜ୍ୟରେ ପହଞ୍ଚିଲେ, ଡାକିଲେ ମହାମନ୍ତ୍ରୀ।
ଆଜ୍ଞା, ଇସ୍ କି ବ୍ଲିଡିଂ!
ଦେଖ
ଏ ଭଗବାନ, ସିଏ ଇଂଲିଶ ମୁଁ ଇଂଲିଶ, ସେ
ବାପାରେ, ଇଏ
ମହାମନ୍ତ୍ରୀ କିଏ?
ବଡ ଦୁଆରୀ ମୁଁ ସାମାନ ଦୁଆରୀ।
ଓଡ଼ିଆରେ କହ।
ହଁ, ରକ୍ତ। ଏ ଭଗବାନ, 1 2 3 4 6, ଭଗବାନ।
ଦେଖିଲେ ମନ୍ତ୍ରୀ, ନାଇଁ, 1 2 3 4 5ଟା କୁଆଡେ ଗଲା?
ହୁଁ ହୁଁ। ସେଇଟା ଓଡ଼ିଆରେ କହିଥାନ୍ତି, କହିଲିନି, ଫାଟି ଯାଇଛି, ଫାଳ ଫାଳ କରିଦେଇଛି।
ମନ୍ତ୍ରୀ ଗଣିଲେ 7 ପାରେ, ଆଉ 7 ପାରେ ବାଡିଆ ହେଇଛି।
ଭଗବାନ, ଏ ଶୁଖୁଆ ଚିଲା ଭଳିଆ। ହଁ।
ହାତ ଯୋଡ଼ି ଦେଲେ ମହାମନ୍ତ୍ରୀ, କହିଲେ, ମହାରାଜ, ଏତେ ବଡ ନିର୍ମମ ଭାବରେ ଆପଣଙ୍କୁ କିଏ ସେ ବାଣ ଦେଇଛି?
ହଁ। କିଏ ସେ, କିଏ ସେ, ସେ ଶୈତାନ?
କହିଲେ, ହସ୍ତିନା କଟକର ଯୁବରାଜ ମାନଗୋବିନ୍ଦ, ମୁଁ ପ୍ରତିଶୋଧ ନେବି।
ହଁ।
ଆଖି ଆଗରେ ଜଳୁଛି ବିଦ୍ରୋହର ନିଆଁ, ମୁହଁରେ ଲକ୍ଷେ ପ୍ରଶ୍ନ ବାଚି, ବିଦ୍ରୋହର ନିଆଁରେ ମୁଁ ପ୍ରତିହିଂସା ବହ୍ନିରେ ପ୍ରଜ୍ୱଳିତ, ମୁଁ ଯୁଦ୍ଧ କରିବି।
ଏ ପାରିବେ ପାରିବେନି ଆଜ୍ଞା। ଓହୋ, ପାରିବେନି, ପାରିବେନି, ପାରିବେନି ଆଜ୍ଞା।
ସୈନ୍ୟ ସେନା କେତେ ଥର କହିଲୁଣି, ଥରୁଟେ ଶେଷକୁ କହିବା କଥା।
ହଁ।
କହିଲେ, ତମେ କାହିଁ ହସ୍ତିନା କଟକ, କାହିଁ ଆପଣ ପଞ୍ଚାଳ କଟକ ରାଜା, ତମ ଦ୍ୱାରୁ ବାନ୍ଧି ନେଲା, ତା ଦ୍ୱାରେ ମାଡ଼ ଦେଲା, ଆପଣ କିଛି କରିପାରିଲେନି, ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଯଦି ଯୁଦ୍ଧ କରିବେ ପାରିବେ?
ବାସ୍। ହଁ। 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 ବେଶ।
ଆପଣ ପାରିବେନି ମହାରାଜ।
ପାରିବେନି। ହଁ।
ଆପଣ ଯଦି ପ୍ରତିଶୋଧ ନେବେ ତାହେଲେ ଗୋଟେ ଉପାୟ ଦେଖନ୍ତୁ।
ଉପାୟ?
କହିଲେ, ପ୍ରତିଶୋଧ ନେବା ଯାବେ।
ଶିବ ସେବା କର ତୁମେ ଶିବ।
ହଉ ମନ୍ତ୍ରୀ ମୁଖ ଶୁଣି ଚଳି ଗଲେ ନୃପ ମହାଶଳୀ। କହିଲେ, ଆପଣ ଯଦି ପ୍ରତିଶୋଧ ନେବେ ତାହେଲେ ଶିବଙ୍କୁ ଉପାସନା କରନ୍ତୁ।
ବେଶ। ଆଜ୍ଞା।
ଶିବ ଯଦି ଅକର୍ମ କର୍ମଦାୟକ ମଙ୍ଗଳମୟ ଚାହିଁବେ ତାହେଲେ ଆପଣ ପ୍ରତିଶୋଧ ନେଇପାରନ୍ତି।
ହଁ। ପାରନ୍ତି।
ସେଇଠି ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କ ନିକଟରେ ରାଜା ଦୀର୍ଘ ଦିନ ପ୍ରଭୁଙ୍କ ନିକଟରେ ଦୁଃଖ ଦୁର୍ଦ୍ଦଶା ଜଣାଇଲେ, ହେ ମହାବାହୁ, ଆପଣ ଏ ଦୁଃଖ କଷ୍ଟରୁ ମତେ ବଞ୍ଚାନ୍ତୁ।
ହଁ। ହଁ। ବେଶ। ହଁ। ହେ ପ୍ରଭୁ,
ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କ ନିକଟରେ ଦୀର୍ଘ ଦିନ ରାଜା ଡାକିଲେ, କହିଲେ, କର ଚରଣ କୃତମ୍ବା କାୟଜମ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତಂ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭ। ହେ ପ୍ରଭୁ କର୍ମ କର୍ମଦାୟକ, ମୋ ଡାକ ଆପଣ ଟିକେ ଶୁଣନ୍ତୁ। ଦୀର୍ଘ ଦିନ ଡାକିଲା ପରେ ଆଶୁତୋଷ ମଙ୍ଗଳମୟ ସଦାଶିବ ଆବିର୍ଭାବ ହେଲେ।
ହଁ। ଉଷ୍ଠ ଉଷ୍ଠ ବତ୍ସ, ଆମ୍ଭେ ତୁମ୍ଭ ତପସ୍ୟାରେ ଖୁସି ଆନନ୍ଦ ପ୍ରୀତ। ଉଷ୍ଠ।
ତମେ କିଏ?
ଆମେ ଶିବ।
ଶିବ।
ହଁ।
କାଇଁ ବିଶ୍ୱାସ ହଉନି? ମୋ ଦେହ ଶୁଙ୍ଗୁନୁ, ଗଞ୍ଜେଇ ବାସନା।
ଦେହ କାହିଁ ଶୁଣିବି?
ଶିବ ଶିବ ଅଭିଶାପ ଦେଇଦେବି।
କହିଲା ଗଞ୍ଜେଇ ବାସନା।
ଆରେ ଶିବ କି ନାହିଁ ବିଶ୍ୱାସ ହଉନି କି?
କିରେ, ଶିବଙ୍କର ଗୋଟେ ଲକ୍ଷଣ ଅଛି, ସେ ଲକ୍ଷଣ ତ ତୋ ପାଖରେ କିଛି ନାହିଁ।
ହଁ ଅଛି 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 ଲକ୍ଷଣ।
ଶିବଙ୍କ ପାଖରେ ତ୍ରିଶୂଳ ଥାଏ, ତ୍ରିଶୂଳ କାହିଁ?
ହଁ ତ୍ରିଶୂଳ ଥିଲା, ଏ ଯୋଉ ବାତ୍ୟା ହେଲା ଘରଟା ଉଡି ଯାଇଛି, ତାକୁ ତୁଳିଆ ଖୁଣ୍ଟି କରିକି ପୋତିଛି, କିନ୍ତୁ ଅଛି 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 ସିଏ ଅଛି।
ତ୍ରିଶୂଳ ଅଛି ତା ଘରେ।
ଡମ୍ବରୁ,
ଡମ୍ବରୁ ନେଇଯାଇଛି ପରା ସାପ ଖେଳି ଆଉ କେଳା ପିଲା।
ତମ ସାପ,
ସାପ ଯାଇଛି ବେଙ୍ଗ ଖୋଜି, ଷଣ୍ଢ ଖାଉଛି କାକୁଡି ବୁଲିକି।
ତମ ଷଣ୍ଢ, ତମ ପାର୍ବତୀ।
ପାର୍ବତୀ କି ଡାକିଲି, କହିଲେ ଆସ ଭକ୍ତ ଜଣେ ଡାକିଲେଣି, ସେ କହିଲେ ସିରିଏଲ ଦେଖିକି ଆସ। ଅଭିଶାପ ଦେବି ଶିବ ଶିବ ଜଟା ଉପୁଡାଇ ଦେବି।
ସେମିତି ହଉଥାଉ, ପୁଡ଼ାନି।
ଶିବ ନା ବିନି ତୁ? କହିଲା ମୁଁ ଶିବ।
କଣ ବିନି? ଶିବ ଶିବ।
ଆଶୁତୋଷ ମଙ୍ଗଳମୟ ସଦାଶିବ ଆବିର୍ଭାବ ହେଲେ।
ହଁ ହଁ, ସନ୍ତୁଷ୍ଟ।
କହିଲେ ହେ ରାଜନ, ତମ ଭକ୍ତିରେ ମୁଁ ସନ୍ତୁଷ୍ଟ ଯେ ତମେ ସିଧାସଳଖ ପ୍ରତିଶୋଧ ନେଇପାରିବନି।
ହଁ ହଁ, ନାଇଁ ନାଇଁ, ଉପାୟ ଅଛି।
ତମେ ଶିବ,
ହଁ ହଁ ହଁ, କଣ ବିଶ୍ୱାସ ପୁଣି ଅବିଶ୍ୱାସ?
ମୁଁ କାହିଁକି ଆସିଛି କହ?
ଆଣି କାଢି ଚିଲିମ। ହଁ ଆସିଛୁ ଦସ୍ତଖତ ପାଇଁ,
ଶିବଙ୍କ ଦସ୍ତଖତ ମୋର କଣ ହବ?
ଲୋନ ସାଙ୍କସନ କରିବୁ। ମୁଁ ଜାଣିବିନି ଶିବ ପୁଣି କହୁଛି।
କୋଉ ଲୋନ?
କୁକୁଡ଼ା ଫାର୍ମ କରିବୁ। ଶିବ ଶିବ
ଆରେ ଶିବ ପୁଣି ମାଡ଼ ମୂଲ୍ୟ ଆଉ।
ଶିବ ବର ଦଉଛି, କହିଲା ମୁଁ କୁକୁଡ଼ା ଫାର୍ମ କରିବି। କହିଲେ କର ପୁତ୍ରେଷ୍ଠି ବ୍ୟାସଙ୍କୁ କର
ଯା ଯା ଯା।
ଆଜି ବନ୍ଧିରେ ଦିହିବୁ ଆହୁତି, ଆରେ ବନ୍ଧିରେ ତେଣେ ପୂର୍ଣ୍ଣାହୁତି ପୂର୍ଣ୍ଣାହୁତି ଆଜି ମାନ ଗୋବିନ୍ଦେ ଦେବ ସାଥୀ, ଆରେ ନୃପରାଣ ନୃପ ଯେ କର ତୁ ଆଜି କର ତୁ ଡକାଇ।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।